ଯେତେ ଯାହା କୁହନ୍ତୁ ପଛେ, ୱିକେଣ୍ଡର ମଜା ହିଁ କିଛି ଅଲଗା। ଆଜି ଆମେ ବାହାରିକି ଆସିଥିଲୁ କଟକ। କଟକରେ ଗୋଟେ କାମ ଥିଲା। ତ ମୁଁ କହିଲି, ହଉ ଚାଲ, ଆଗ ପେଟ ପୂଜା କରିଦେବା, ତାପରେ କାମକୁ କରିବା। ଆମେ ଗୁଗଲ ସର୍ଚ୍ଚ କରିକି ଆସି ଯାଇଥିଲୁ ଗ୍ରୀନ୍ ରେଡ୍ ରେଷ୍ଟୁରାଣ୍ଟ। ସେ ବି ଜାଣିନୁ ଏଠି ଖାଇବା କେମିତି କ'ଣ ରହେ, କିନ୍ତୁ ଭୋକ ତ ବହୁତ ଜୋର ଥିଲା। ଆଉ ଏଠି ଆମେ ଷ୍ଟାର୍ଟରରେ ଚିକେନ୍ ଲଲିପପ୍ ଅର୍ଡ଼ର କରିଥିଲୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥିଲା। ତା ଭିତରେ ଆମର ତ ବିରିୟାନୀ ବି ଆସିଯାଇଥିଲା। ଆ ଭିତରୁ ଥିଲା ଗୋଟେ ମଟନ୍ ବିରିୟାନୀ, ଆଉ ଗୋଟେ ଥିଲା ଚିକେନ୍ ବିରିୟାନୀ। ଆଉ ଆପଣମାନେ ତ ଜାଣନ୍ତି, ମୁଁ ହେଲି ମଟନ୍ ଲଭର। ତ ମଟନ୍ ବିରିୟାନୀଟା ଥିଲା ମୋ ପାଇଁ ଆଉ ପ୍ରଶାନ୍ତଙ୍କ ପାଇଁ ଥିଲା ଚିକେନ୍ ବିରିୟାନୀ। ଆଉ ପ୍ରଶାନ୍ତଙ୍କୁ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ମଟନ୍ ବିରିୟାନୀର ଟେଷ୍ଟ ତ ଆହୁରି ବଢ଼ିଆ ଥିଲା। କ'ଣ କହିବି ଆପଣମାନଙ୍କୁ, ଟୋଟାଲି ଅନଏକ୍ସପେକ୍ଟେଡ୍, କାହିଁକିନା ଆମେ ବାସ୍ ଗୁଗଲ ରିଭ୍ୟୁ ଦେଖିକି ହିଁ ଆସିଥିଲୁ, କିନ୍ତୁ ଟେଷ୍ଟ ଏଠି ବହୁତ ବଢ଼ିଆ ଥିଲା ଆଉ ମଟନ୍ ପିସ୍ ବି ବହୁତ ଭଲ ଭଲ ଥିଲା। ତ ଖାଇ ପିଇ ସାରିଲୁ। ମେନ୍ କାମଟା ଥିଲା ମୋ ଭାଇକୁ ଆଣିବା ପାଇଁ କିନା କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ସେ ତ ନଥିଲେ କିଛି ହବନି, ଆଉ କ'ଣ କରିବା? ତାକୁ ନେଇକି ଆସି ଯାଇଥିଲୁ। ଏଠି ତାକୁ ଭୋକ ଲାଗୁଥିଲା। ମୁଁ କହିଲି, ତୁ ଖାଇବା ଅର୍ଡ଼ର ଦେ, ମୁଁ କିଛିଟା ଏଠି ରାକ୍ଷୀ ବି କିଣି ନେଉଛି। ହଉ, କିଣାକିଣି ତ ସବୁ ସରିଗଲା। ଆମେ ଏବେ ଚାଲୁ ଘରକୁ। ବ୍ଲଗ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks.